ଅନ୍ୟାୟ ହେଉଛି ଆମର ପ୍ରତି, ଯୋଉଟାକି କିଛି ଦିନ ପୂର୍ବେ ଆମର ଅଞ୍ଚଳର ଯୁବକମାନଙ୍କୁ ଅଣଦେଖା କରିକି ଅଲ୍ ଇଣ୍ଡିଆ ବେସିସରେ ରିକ୍ରୁଟମେଣ୍ଟ କାଢିଥିଲା ନାଲକୋ। କିନ୍ତୁ ଆମେ ବହୁତ ବିରୋଧ କଲା ସତ୍ତ୍ୱେ ମଧ୍ୟ ତାର ପରୀକ୍ଷା କଲା ଆସନ୍ତା 13 ତାରିଖରେ। କିନ୍ତୁ ଆମର ପିଲାମାନଙ୍କର ପାଇଁ କେବେ ହେଲେ ଗୋଟେ ITI କରିପାରିଲା ନାହିଁ ନାଲକୋ, କେବେ ହେଲେ ଗୋଟେ ଆମର ପାଇଁ ଗୋଟେ ଟ୍ରେନିଂ ସେଣ୍ଟର କରିପାରିଲା ନାହିଁ ନାଲକୋ। ଫିର ବି ଆମର ପିଲାମାନେ ପରୀକ୍ଷା ଦେଇ ଆସିଛନ୍ତି। ଆମର ପିଲାମାନଙ୍କୁ ନ ଦେଇକରି ବାହାର ପିଲାମାନଙ୍କୁ ଥଇଥାନ କରିବାର ବୁଦ୍ଧି ସାଜିଛି ନାଲକୋ। ଆର ଜବାବ ଦେବା ପାଇଁ ଆଜି ଆମେ ଏଠାରେ ଏକତ୍ର ହୋଇଛୁ। ନାଲକୋର ଅଫିସର ମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, LDP LP ର ପାରିପାର୍ଶ୍ୱିକର ଯୁବକ ଯୁବତୀମାନେ ଜାଗ୍ରତ ହେଇସାରିଲେଣି। ଆପଣମାନେ ସଚେତନ ହୁଅନ୍ତୁ, ନହେଲେ ଆପଣମାନଙ୍କର ମାର୍କେଟ ଯିବାର ରାସ୍ତା ମଧ୍ୟ ବନ୍ଦ କରାଯିବ। ଭାଇମାନେ, ଯୋଉ ପର୍ଯ୍ୟନ୍ତ ଆମେ ଆମର ହକକୁ ଛଡ଼ାଇ ନେବୁ ନାହିଁ, ସେ ପର୍ଯ୍ୟନ୍ତ ନାଲକୋ ଅଫିସର ଗେଟ୍, ପ୍ରତ୍ୟେକ ଗେଟ୍, ପ୍ରତ୍ୟେକ ଫାଟକ ବନ୍ଦ କରିକି ଆମେ ଛିଡ଼ା ହେବା। କାହିଁକି ବୋଲେ ଅଫିସର ମାନେ ଏତେ ମୂର୍ଖ ମାନେ ଅଛନ୍ତି, ଆମର ଅଞ୍ଚଳର କଥା ନ ଶୁଣିକିରି ବାହାର ଲୋକମାନଙ୍କୁ ଥଇଥାନ କରିବା ପାଇଁ ଆସିଛନ୍ତି। ଭାଇମାନେ, ଆମର ଭିଟା ମାଟି ଆମେ ଛଡ଼ା ଆମଠୁ ଛଡ଼ାଇ ନେଲେ, ଆମର ହକ ଅଧିକାର ଆମଠୁ ଛଡ଼ାଇ ନେବା ପାଇଁ ବସିଛନ୍ତି। ଏଣୁ ଆପଣମାନେ ଜାଗ୍ରତ ହୁଅନ୍ତୁ। ଯୋଉ ପର୍ଯ୍ୟନ୍ତ ଆମେ ଆମର ହକ ଛଡ଼ାଇ ନେବା ନାହିଁ, ସେ ପର୍ଯ୍ୟନ୍ତ ଏଇ ଜାଗାରୁ ଆମେ ହଟିବା ନାହିଁ। ନାଲକୋର ଅଫିସର ମାନେ ପୁଲିସ ପ୍ରଶାସନ ଦ୍ୱାରା, ପୁଲିସ ପ୍ରଶାସନର ସାହାଯ୍ୟ ଦ୍ୱାରା ଆମକୁ ଡରାଇବା ପାଇଁ ଚେଷ୍ଟା କରିବେ। ହଁ, ଆମର ଅଧିକାର ପାଇଁ ଆମର ଜୀବନ ଗଲେ ମଧ୍ୟ ଆମେ ପଛେଇବୁ ନାହିଁ, ଯୋଉ ପର୍ଯ୍ୟନ୍ତ ଆମର ଅଧିକାର ଆମକୁ ମିଳିବ ନାହିଁ। ଆମର ଅଞ୍ଚଳରେ ରିକ୍ରୁଟମେଣ୍ଟ ହେଇଛି ବୋଲେ ଆମର ଅଞ୍ଚଳର ପିଲାମାନେ ଜଏନ୍ ହେବା ଦରକାର। ଯୋଉ ପର୍ଯ୍ୟନ୍ତ ଆମର ଅଞ୍ଚଳର ପିଲାମାନଙ୍କୁ ଜଏନ୍ କରିବାର ପରସେଣ୍ଟେଜ କହିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏ ଜାଗାରୁ ହଟିବାର ନାହିଁ, ପ୍ରଶ୍ନ ଉଠୁନାହିଁ। ଏଣୁ ଏସି ରୁମରେ ବସିଥିବା ଅଫିସର ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ନିଜର କାନକୁ ଖୋଲା କରି ଶୁଣ। ଅଞ୍ଚଳର ଯୁବକ ଯୁବତୀ ମାନେ ଜାଗ୍ରତ ହେଲେଣି। ଆପଣମାନେ ଯଦି ଏଇ ଜାଗାରେ ଆସିକରି ଡିସାଇଡ କରିବେ ନାହିଁ, ଆଲୋଚନା କରିବେ ନାହିଁ, ଆଗାମୀ ଦିନ ମାନଙ୍କରେ ଆପଣମାନଙ୍କର ଘରେ ପଶିବାର କାମ ମଧ୍ୟ ଆମେ କରିବୁ। ଭାଇମାନେ, ବହୁତ ଅନ୍ୟାୟ ଅତ୍ୟାଚାର ପ୍ରତି ଆମେ ସ୍ୱର ଉତ୍ତୋଳନ କରୁ।